ଓମ୍ ଶାନ୍ତି। ଆଜି 16/9/22ର ମହାବାକ୍ୟ, ମିଠେ ବଚ୍ଚେ, ଏହା ପୂଜ୍ୟ ଏବଂ ପୂଜାରୀ ଜ୍ଞାନ ଏବଂ ଭକ୍ତିର ଆଶ୍ଚର୍ଯ୍ୟଜନକ ଖେଳ ଅଟେ। ତୁମକୁ ଏବେ ପୁଣି ଥରେ ସତୋପ୍ରଧାନ ପୂଜ୍ୟ ହେବାର ଅଛି। ପତିତ ପଣିଆର ଚିହ୍ନକୁ ମଧ୍ୟ ସମାପ୍ତ କରିବାର ଅଛି। ପ୍ରଶ୍ନ, ବାବା ଯେତେବେଳେ ଆସିଥାନ୍ତି ପିଲାମାନଙ୍କୁ କେଉଁ ତରାଜୁ ବା ନିକିତି ଦେଖାଇଥାନ୍ତି? ଉତ୍ତର, ଜ୍ଞାନ ଏବଂ ଭକ୍ତିର ତରାଜୁ, ଯେଉଁଥିରେ ଗୋଟିଏ ପଟେ ଜ୍ଞାନ ଅଛି ଏବଂ ଅନ୍ୟ ପଟେ ଭକ୍ତି ରହିଛି। ଏବେ ଜ୍ଞାନର ପଟ ହାଲୁକା ଅଛି ଏବଂ ଭକ୍ତିର ପଟରି ଭାରି ରହିଛି। ଧୀରେ ଧୀରେ ଜ୍ଞାନର ପଟରି ଭାରି ହୋଇଯିବ ଏବଂ ସତ୍ୟଯୁଗରେ କେବଳ ଗୋଟିଏ ପଟ ହିଁ ରହିବ। ସେଠାରେ ଏହି ତରାଜୁର ଆବଶ୍ୟକତା ହିଁ ନାହିଁ। ଓମ୍ ଶାନ୍ତି। ଆତ୍ମିକ ପିତା ମିଠା ମିଠା ଆତ୍ମିକ ପିଲାମାନଙ୍କୁ ଜ୍ଞାନ ଏବଂ ଭକ୍ତିର ରହସ୍ୟ ବୁଝାଉଛନ୍ତି। ଏକଥା ତ ବର୍ତ୍ତମାନ ପିଲାମାନେ ଜାଣୁଛନ୍ତି ଯେ ବାବା ଆସିଛନ୍ତି ଏବଂ ଆମକୁ ପୁନର୍ବାର ପୂଜ୍ୟ ଦେବୀ ଦେବତା କରୁଛନ୍ତି। ଯେଉଁମାନେ ଆସୁରୀ ସମ୍ପ୍ରଦାୟର ହୋଇଯାଇଛନ୍ତି, ସେମାନେ ଏବେ ପୁଣି ଥରେ ଦୈବୀ ସମ୍ପ୍ରଦାୟର ହେଉଛନ୍ତି। ଅର୍ଥାତ୍ ଏବେ ଭକ୍ତିର ଚକ୍ର ପୁରା ହୋଇଗଲା। ଏକଥା ବି ବର୍ତ୍ତମାନ ଜଣାପଡ଼ୁଛି ଯେ ଭକ୍ତି କେବେଠାରୁ ଆରମ୍ଭ ହୋଇଛି। ରାବଣ ରାଜ୍ୟ ପିଲାମାନଙ୍କ ବୁଦ୍ଧିରେ ସାରା ବିଶ୍ୱର ଇତିହାସ ଭୂଗୋଳ ରହିଛି। ବାସ୍ତବରେ ଚାରୋଟି ଯୁଗ ଅଛି। ଏବେ ସଙ୍ଗମ ଯୁଗର ଚକ୍ର ଅଥବା ଡ୍ରାମା ଚାଲିଛି। ଏସବୁ କଥା ଆମମାନଙ୍କ ବୁଦ୍ଧିରେ ରହିଛି। କାହାର ବୁଦ୍ଧିରେ ଅଛି? ପ୍ରଜାପିତା ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କ ବୁଦ୍ଧିରେ ରହିଛି। କାହାର ନାମ ତ ପୁଣି କହିବା ନା, ବ୍ରାହ୍ମଣମାନଙ୍କ ବ୍ୟତୀତ ଆଉ କାହାର ନାମ କହିପାରିବା ନାହିଁ। ଏହି ଖେଳ ହିଁ ଏହିପରି କରାଯାଇଛି। ବ୍ରାହ୍ମଣ ପୁଣି ଦେବତା, କ୍ଷତ୍ରିୟ, ଏହିପରି ଏହି ଚକ୍ର ଘୂରି ଚାଲିଛି। ତୁମେମାନେ ଏବେ ଯୋଗର ଯାତ୍ରା ଶିଖୁଛ ଅଥବା ଅପବିତ୍ରରୁ ପବିତ୍ର ହେଉଛ। ଏପରି ମଧ୍ୟ ବୁଝାଇବାକୁ ହୋଇଥାଏ ଯେ ଏବେ ଆମେ ରାମରାଜ୍ୟର ସ୍ଥାପନା କରୁଛୁ। ତେବେ ନିଶ୍ଚିତ ପୂର୍ବରୁ ରାବଣ ରାଜ୍ୟ ଚାଲିଥିଲା। ଏହା ମଧ୍ୟ ପ୍ରମାଣିତ ହେଉଛି ଯେ ବର୍ତ୍ତମାନ ରାବଣ ରାଜ୍ୟ ଚାଲିଛି। ତେଣୁ ଏହି ବୃକ୍ଷ ବହୁତ ବଡ଼ ଅଟେ। ଏବେ ଆମେ ପୂଜ୍ୟ ଦେବୀ ଦେବତା ଧର୍ମର ସ୍ଥାପନା କରୁଛୁ। ତେଣୁ ପୁରୁଣା ବୃକ୍ଷ ସମାପ୍ତ ହୋଇ ନୂଆ ବୃକ୍ଷର ସ୍ଥାପନା ହେଉଛି। ଏହି ହିସାବ କିତାବ ମଧ୍ୟ ପିଲାମାନେ ବୁଝୁଛନ୍ତି। ଆମେ ନିଜେ ପୂଜ୍ୟ ସତୋପ୍ରଧାନ ଥିଲୁ, ପୁଣି 84 ଜନ୍ମ ପରେ ତମୋପ୍ରଧାନ ହୋଇଛୁ। ପୂଜ୍ୟରୁ ପୁଣି ପୂଜାରୀ ହୋଇଯାଇଛୁ। ତେଣୁ ପୁଣି ଥରେ ଏହାର ପୁନରାବୃତ୍ତି କରିବାକୁ ହେବ। ଏହା ତ ସହଜ ବୁଝିବାର କଥା ଯେ ଚକ୍ର କିପରି ଘୂରି ଚାଲିଛି। ଯେପରି ଅଭିନେତାମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଭିନୟ କରିଥାନ୍ତି ନା, ତେଣୁ ଏହା ହେଉଛି ଅବିନାଶୀ ରହସ୍ୟ। ଜ୍ଞାନ ଏବଂ ଭକ୍ତିର ରହସ୍ୟ ବୁଦ୍ଧିରେ ଭଲ ଭାବରେ ରହିଗଲାଣି। ଆମେମାନେ ହିଁ ପୂଜ୍ୟ ସତ୍ୟଯୁଗର ଦେବତା ଥିଲୁ, ପୁଣି ଆମେ ହିଁ ସିଢ଼ିରେ ତଳକୁ ଖସି ପୂଜାରୀ ହୋଇଛୁ। ରାବଣ ରାଜ୍ୟ କେବେଠାରୁ ଆରମ୍ଭ ହେଲା, ଏହାର ସମ୍ପୂର୍ଣ୍ଣ ତିଥି ତାରିଖ ତୁମେ ଜାଣିଛ। ଆମେ ଏପରି ପୁନର୍ଜନ୍ମ ନେଇଛୁ। ପ୍ରଥମେ ଆମେ ସୂର୍ଯ୍ୟବଂଶୀ ଦେବୀ ଦେବତା ଥିଲୁ, ପୁଣି ଚନ୍ଦ୍ରବଂଶୀ ହେଲୁ। ଏବେ ବ୍ରାହ୍ମଣବଂଶୀ ହୋଇ ପୁଣି ଦେବତା ହେଉଛୁ। ଏବେ ତୁମେ ବ୍ରାହ୍ମଣବଂଶୀ ବା ଈଶ୍ୱରୀୟ ବଂଶୀ ଅଟ। ତୁମେ ସମସ୍ତେ ଜାଣିଛ ଯେ ଆମେ ଈଶ୍ୱରଙ୍କ ସନ୍ତାନ, ସେଥିପାଇଁ ଭାଇ ଭାଇ ବୋଲି କହୁଛନ୍ତି। ବାସ୍ତବରେ ମୂଳବତନରେ ସମସ୍ତେ ଭାଇ ଭାଇ ଅଟନ୍ତି। ପୁଣି ଅଭିନୟ କରିବା ପାଇଁ ତଳକୁ ଆସିବାକୁ ପଡ଼ିଥାଏ।
ଏକଥା ତ ପିଲାମାନେ ଜାଣିଛନ୍ତି ଯେ ଆମେ ହିଁ ଶୂଦ୍ରରୁ ବ୍ରାହ୍ମଣ ହୋଇ ପାଠ ପଢ଼ି ଏହି ସଂସ୍କାର ନେଇଯାଉଛୁ। ପୁଣି ଯାଇ ଦେବୀ ଦେବତା ହେଉଛୁ। କାଲି ଆମେ ଶୂଦ୍ର ଥିଲୁ, ଆଜି ଆମେ ବ୍ରାହ୍ମଣ ହୋଇଛୁ, ପୁଣି କାଲି ଦେବତା ହେବୁ। ଏହି ରହସ୍ୟ ମଧ୍ୟ ପିଲାମାନଙ୍କୁ ବୁଝାଇବାକୁ ହୋଇଥାଏ। ସମସ୍ତଙ୍କୁ ସଜାଗ କରିବାକୁ ହେବ। ଏକଥା ତୁମେ କାହାକୁ ହେଲେ ବି ବୁଝାଇ ପାରିବ ଯେ ନୂଆ ଦୁନିଆ ସତ୍ୟଯୁଗ, ପୁରୁଣା ଦୁନିଆ କଳିଯୁଗ ଅଟେ। ଏଠାରେ କୌଣସି ସୁଖ ନାହିଁ। ପିଲାମାନେ ଜାଣୁଛନ୍ତି ଯେ ଯେବେ ନୂଆ ଦୁନିଆ ଥିଲା ଆମେ ହିଁ ଦେବୀ ଦେବତା ଥିଲୁ। ସେତେବେଳେ ବହୁତ ସୁଖ ଥିଲା। ପୁଣି ଚକ୍ର ଲଗାଇ ଲଗାଇ ଦୁନିଆ ପୁରୁଣା ହୋଇଗଲା। ମନୁଷ୍ୟ ବି ବହୁତ ହୋଇଗଲେଣି, ତେଣୁ ଦୁଃଖ ମଧ୍ୟ ବହୁତ ବଢ଼ିଗଲାଣି। ବାବା ବୁଝାଉଛନ୍ତି ଯେ ସତ୍ୟଯୁଗରେ ତୁମେ କେତେ ସୁଖୀ ଥିଲ। ସର୍ବଦା ସୁଖୀ ତ କେହି ରହିନଥାନ୍ତି। ପୁନର୍ଜନ୍ମ ନେବାର କାଇଦା ମଧ୍ୟ ରହିଛି। ପୁନର୍ଜନ୍ମ ନେଇ ନେଇ ତଳକୁ ଖସି ଖସି 84 ଜନ୍ମ ପୂରା ହୋଇଛି। ପୁଣି ନୂଆ ରୂପରେ ଚକ୍ର ଘୂରିବ। ଏଠାରେ ଜ୍ଞାନ ଏବଂ ଭକ୍ତି ରହିଛି। ଅଧାକଳ୍ପ ହେଲା ଦିନ ନୂଆ ଦୁନିଆ, ପୁଣି ଅଧାକଳ୍ପ ରାତି ପୁରୁଣା ଦୁନିଆ। ଏହି ପାଠପଢ଼ାକୁ ମନେ ପକାଇବାକୁ ହୋଇଥାଏ। ଶିବ ବାବାଙ୍କୁ ମଧ୍ୟ ମନେ ପକାଇବାକୁ ପଡ଼ିଥାଏ। ଶିକ୍ଷକଙ୍କର ମଧ୍ୟ ସମସ୍ତ କଥା ମନେ ରହିଥାଏ ନା। ତୁମେ କହୁଛ ଯେ ବାବାଙ୍କ ପାଖରେ ଏହି ସମସ୍ତ ସୃଷ୍ଟିର ଜ୍ଞାନ ରହିଛି। ତୁମେ ମଧ୍ୟ ଜାଣୁଛ ଯେ ଆମେମାନେ ପବିତ୍ର ପୂଜ୍ୟ ଦେବତା ଥିଲୁ, ଏବେ ପୂଜାରୀ ପତିତ ହୋଇଯାଇଛୁ। ସତୋ ପ୍ରଧାନ, ସତ୍ୱ ରଜ ତମ, ଏହାକୁ ତୁମେ ଡ୍ରାମାର ଇତିହାସ ଭୂଗୋଳ ବୋଲି ଜାଣୁଛ। ଏହିପରି ପୂଜ୍ୟ ଏବଂ ପୂଜାରୀର ଖେଳ ରଚନା ହୋଇଛି। ଏପରି ନିଜ ସହିତ କଥା ହୁଅ। ସତୋ ପ୍ରଧାନ ହେବା ପାଇଁ ମୁଖ୍ୟ ହେଲା ଜ୍ଞାନ ଏବଂ ଯୋଗ। ଆମେ ସୃଷ୍ଟିଚକ୍ରର ଜ୍ଞାନ ଏବଂ ଯୋଗ ଦ୍ୱାରା ପବିତ୍ର ହେଉଛୁ। ଏହା କେତେ ସହଜ ଅଟେ, କାହାକୁ ହେଲେ ବି ବୁଝାଇ ପାରିବ। ଯେପରି ବାବା ମଧ୍ୟ ବୁଝାଉଛନ୍ତି ନା। ବାବା କେବଳ ବାହାରକୁ ଯାଉନାହାନ୍ତି, କାହିଁକି ନା ଶିବ ବାବା ତାଙ୍କ ସାଥିରେ ଅଛନ୍ତି। କୌଣସି ବି ମନୁଷ୍ୟ ସଦ୍ଗତିକୁ ତ ଜାଣିନାହାନ୍ତି। ସଦ୍ଗତିର କଥା ତ ସେତେବେଳେ ବୁଝିବେ ଯେତେବେଳେ ସଦ୍ଗତି ଦାତାଙ୍କୁ ଚିହ୍ନିବେ। ଏକଥା ତୁମମାନଙ୍କ ଭିତରୁ ବି କ୍ରମାନୁସାରେ ଜାଣିଛନ୍ତି। ତୁମେ ନିଜେ ବୁଝୁଛ ଏବଂ ଅନ୍ୟମାନଙ୍କୁ ମଧ୍ୟ ବୁଝାଉଛ। ମୂଳ କଥା ହେଲା ପତିତରୁ ପାବନ ହେବା। ବାବାଙ୍କ ସ୍ମୃତି ଦ୍ୱାରା ହିଁ ତମ ପ୍ରଧାନରୁ ସତପ୍ରଧାନ ହୋଇଯିବ। ଏଠାକାର ପିଲାମାନେ ଏବଂ ବାହାରର ପିଲାମାନେ କହୁଛନ୍ତି ଯେ ଯୋଗ କିପରି ଲଗାଇବୁ, ଅପବିତ୍ରରୁ ପବିତ୍ର ହେବାର ଉପାୟ କ'ଣ? କାହିଁକି ନା ଏହି କଥାରେ ହିଁ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ତେଣୁ ସେମାନଙ୍କୁ ଜଣାଇବା ଦରକାର ଯେ ଏହା ହାରିବା ଏବଂ ଜିତିବାର ଖେଳ ରଚନା ହୋଇଛି। ଭାରତ ହିଁ ପତିତରୁ ପବିତ୍ର ଏବଂ ପବିତ୍ରରୁ ପତିତ ହେଉଛି। ଅଧାକଳ୍ପ ହେଲା ଜ୍ଞାନ ଅର୍ଥାତ୍ ପବିତ୍ର, ଅଧାକଳ୍ପ ହେଲା ଭକ୍ତି ଅର୍ଥାତ୍ ପତିତ। ଏବେ ପୁନର୍ବାର ପତିତରୁ ପାବନ ହେବାକୁ ପଡ଼ିବ। ଏହି ଯୋଗର ଯାତ୍ରା ପ୍ରାଚୀନ ଏବଂ ବହୁତ ପ୍ରସିଦ୍ଧ ଅଟେ। ସେମାନେ ତ ଜନ୍ମ ଜନ୍ମାନ୍ତର ଧରି ଶାରୀରିକ ଯାତ୍ରାମାନ କରି ତଳକୁ ଖସି ଚାଲିଛନ୍ତି। ଏହିପରି ନୁହେଁ ଯେ ଏହି ଯାତ୍ରା କରିବା ଦ୍ୱାରା ପବିତ୍ର ହୋଇଛନ୍ତି। ପବିତ୍ର କରିଲାବାଲା ହେଉଛନ୍ତି ଏକମାତ୍ର ବାବା। ସିଏ ଥରେ ମାତ୍ର ଆସୁଛନ୍ତି। ଶିବ ବାବାଙ୍କର ପୁନର୍ଜନ୍ମ ହେଉଛି ବୋଲି କହିବା ନାହିଁ। ମନୁଷ୍ୟମାନଙ୍କୁ ହିଁ 84 ଜନ୍ମର ଚକ୍ରରେ ଆସିବାକୁ ପଡ଼ୁଛି। ବାବା କହୁଛନ୍ତି ଏହି କାହାଣୀ ବହୁତ ସହଜ, କେବଳ ଚରିତ୍ର ନିଶ୍ଚିତ ବଦଳିବା ଦରକାର। ଯେବେ ତୁମେ ଦେବତା ଥିଲ, ତୁମର ଫାର୍ଷ୍ଟ କ୍ଲାସ୍ ଚରିତ୍ର ଥିଲା। ପୁଣି ଧୀରେ ଧୀରେ ତୁମର ଚରିତ୍ର ବିଗିଡ଼ିବାରେ ଲାଗିଲା। ରାବଣ ରାଜ୍ୟରେ ତ ଏବେ ବିଲକୁଲ ବିଗିଡ଼ି ଯାଇଛି। ଅଧାକଳ୍ପ ଭକ୍ତି ମାର୍ଗରେ ପତିତ ହେବା ଦ୍ୱାରା ହାହାକାର ହୋଇଯାଇଛି। ପବିତ୍ର ଶିବାଳୟରୁ ପୁଣି ପତିତ ବେଶ୍ୟାଳୟ ହୋଇଯାଇଛି। କାରଣ ରାବଣ ବିଜୟୀ ହୋଇଛି। କେହି ଚେଷ୍ଟା ହିଁ କରୁନାହାନ୍ତି ଯେ ରାମରାଜ୍ୟ କିପରି ହେବ। ତେଣୁ ବାବାଙ୍କୁ ହିଁ ଏଠାକୁ ଆସିବାକୁ ପଡ଼ୁଛି। ଏହିପରି ହିଁ ଡ୍ରାମା ରଚନା ହୋଇଛି। ରାବଣ ରାଜ୍ୟରେ ଆମେ ତଳକୁ ଖସି ଆସିଛୁ।
ଏବେ ପୁଣି ଉପରକୁ ଚଢ଼ିବାକୁ ପଡ଼ିବ। ବାବା ଆସି ଆମକୁ ଜାଗ୍ରତ କରୁଛନ୍ତି, କାହିଁକି ନା ସମସ୍ତେ ଭକ୍ତିର ନିଦ୍ରାରେ ଶୋଇପଡ଼ିଛନ୍ତି। ବର୍ତ୍ତମାନ ବାବା ଆସିଛନ୍ତି, ତଥାପି ଶୋଇ ରହିଛନ୍ତି। ବାବା ଶେଷ ସମୟରେ ହିଁ ଆସୁଛନ୍ତି, ଯେତେବେଳେ କି ସମସ୍ତେ ଅଜ୍ଞାନ ନିଦ୍ରାରେ ଶୋଇ ରହିଛନ୍ତି। ଯେପରି ବାବା ଜ୍ଞାନର ସାଗର ଅଟନ୍ତି, ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି, ତୁମେ ମଧ୍ୟ ଜାଣିଛ। ଏବେ ସବୁ ପିଲା ବାବାଙ୍କ ଠାରୁ ଶିଖୁଛନ୍ତି ନା? ଏକମାତ୍ର ବାବାଙ୍କ ଠାରୁ ଶିଖି ପୁଣି ବୃଦ୍ଧି ହୋଇଯାଉଛି। କଳ୍ପ ପୂର୍ବରୁ ମଧ୍ୟ ବାବା ତୁମକୁ ମନୁଷ୍ୟରୁ ଦେବତା କରିଥିଲେ। ଏବେ ମଧ୍ୟ ତୁମକୁ ସେଇଭଳି ଦେବତା ହେବାକୁ ପଡ଼ିବ। ଏଥିରେ ପୁଣି କେହି ହାଲୁକା ପୁରୁଷାର୍ଥ କରୁଛନ୍ତି, କେହି ପୁଣି ତୀବ୍ର ପୁରୁଷାର୍ଥ କରୁଛନ୍ତି। ସମସ୍ତେ କ୍ରମାନୁସାରେ ତ ରହିବେ ନା? କାହାର ପୁଣି ମାନ୍ଦାବୁଦ୍ଧି ହୋଇଥାଏ। ହଦର ସ୍କୁଲରେ ମଧ୍ୟ କ୍ରମାନୁସାରେ ଥାନ୍ତି ନା? ସେହି ପାଠପଢ଼ାରେ ତ BA, MA ଆଦିର କେତେ କ୍ଲାସ୍ ହୋଇଥାଏ। ସେଠାରେ କେତେ ମନୁଷ୍ୟ ପଢ଼ୁଛନ୍ତି। ସାରା ଦୁନିଆରେ କେତେ ଜଣ MA ପଢ଼ୁଥିବେ। ଯିଏ ବି ଭାରତବାସୀ ରହିଛନ୍ତି, ସେମାନେ କେତେ ସମୟ ଧରି ପଢ଼ୁଛନ୍ତି। କେହି ଶିକ୍ଷକ ହେଉଛନ୍ତି, କେହି ପୁଣି କ'ଣ ହେଉଛନ୍ତି। ଏହାଦ୍ୱାରା ନିଜର ଜୀବନ ନିର୍ବାହ କରୁଛନ୍ତି। ଆଚ୍ଛା, ଯଦି ମରିଗଲା ପୁଣି ନୂଆ ରୂପେ ଜନ୍ମ ନେଇ ପଢ଼ିବାକୁ ପଡ଼ିବ। ସତ୍ୟଯୁଗରେ MA ଆଦିର ପାଠପଢ଼ା ନାହିଁ। ଏହି ଡ୍ରାମାରେ ବର୍ତ୍ତମାନର କଥା ନିର୍ଦ୍ଧାରିତ ଅଛି ଯେ ଏବେ ଯେଉଁମାନେ ପଢ଼ୁଛନ୍ତି ପୁଣି କଳ୍ପ ପରେ ପଢ଼ିବେ। ସେଠାରେ ଏହି ବହି ଆଦି କିଛି ବି ରହିବ ନାହିଁ। ଯାହା ଭକ୍ତି ମାର୍ଗରେ ହୋଇଥାଏ ତାହା ଜ୍ଞାନ ମାର୍ଗରେ ହୋଇନଥାଏ। ଯାହା ବିତି ଯାଇଛି ଭକ୍ତି ମାର୍ଗରେ ତାହା ପଢ଼ାଇଥାନ୍ତି। ବାବା ଆମକୁ କହିଛନ୍ତି ଯେ କେବେ ରାମରାଜ୍ୟ, କେବେ ରାବଣ ରାଜ୍ୟ ହେଉଛି। ପୁଣି ଆମେ କିପରି ତଳକୁ ଖସି ଆସୁଛୁ। ତୁମ ବୁଦ୍ଧିରେ ଏହିସବୁ ରହସ୍ୟ ଭଲ ଭାବରେ ରହିଛି। ଉଚ୍ଚରୁ ଉଚ୍ଚ ହେବା ପାଇଁ ତୁମକୁ ଏବେ ପୁରୁଷାର୍ଥ କରିବାକୁ ପଡ଼ିବ। କିନ୍ତୁ ରାଜତ୍ୱରେ ସମସ୍ତେ ଏକାପରି ହୋଇପାରିବେ ନାହିଁ। କେହି କେହି ତ ଭଲ ଭାବରେ ପୁରୁଷାର୍ଥ କରୁଛନ୍ତି, ପବିତ୍ର ହେବା ପାଇଁ ଦୈବୀ ଗୁଣ ଧାରଣ କରୁଛନ୍ତି। ତୁମମାନଙ୍କର ଈଶ୍ୱରୀୟ ଉପସ୍ଥାନ ଖାତା ମଧ୍ୟ ରହିଛି। ତେଣୁ ନିଜକୁ ପରୀକ୍ଷା କରିବାକୁ ହେବ ଯେ ଆମ ପାଖରେ କୌଣସି ଅବଗୁଣ ତ ନାହିଁ। ଗାୟନ କରୁଛନ୍ତି ଯେ ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ। ସମସ୍ତେ ଭାବୁଛନ୍ତି ଯେ ଆମ ପାଖରେ ଅବଗୁଣ ଅଛି। ଯେବେ ଆମ ପାଖରେ ସଦ୍ଗୁଣ ଥିଲା, ଆମେ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ ଥିଲୁ। ଏଠାରେ ଦେବତାମାନଙ୍କର ହିଁ ରାଜ୍ୟ ଥିଲା। ଏହାର ଚିତ୍ର ମଧ୍ୟ ରହିଛି। ସେଠାରେ ଏହି ମନ୍ଦିର ଆଦି ରହିବ ନାହିଁ। ସେଠାରେ ଭକ୍ତିମାର୍ଗର ଚିହ୍ନ ମଧ୍ୟ ରହିବ ନାହିଁ। ଭକ୍ତିମାର୍ଗରେ ପୁଣି ଜ୍ଞାନର ତିଳେ ମାତ୍ର ଚିହ୍ନ ନାହିଁ। ଏକଥା ବି ତୁମେ କ୍ରମାନୁସାରେ ଜାଣିଛ। ଯେଉଁମାନେ ଭଲ ଭାବରେ ପାଠ ପଢ଼ି ଧାରଣ କରୁଛନ୍ତି, ତାଙ୍କର ଭଲ ନମ୍ବର ଆସିଥାଏ। ମନରେ ଆସିଥାଏ ଯେ ଯେଉଁ ବାବାଙ୍କ ଠାରୁ ଆମେ ବିଶ୍ୱର ବାଦଶାହୀ ନେଉଛୁ, ତାଙ୍କର କେତେ ସହଯୋଗୀ ହେବା ଦରକାର। ଆମେ ଈଶ୍ୱରୀୟ ସନ୍ତାନ ଅଟୁ। ବାବା ଆସିଛନ୍ତି ସମସ୍ତଙ୍କୁ ସୁଖଦାୟୀ କରିବା ପାଇଁ। ବାବା କେବେ କାହାକୁ ଦୁଃଖ ଦେଉନାହାନ୍ତି। ତେଣୁ ପିଲାମାନଙ୍କୁ ମଧ୍ୟ ଏଇଭଳି ଉଚ୍ଚ ହେବାକୁ ପଡ଼ିବ। ବାବା ବାରମ୍ବାର ବୁଝାଉଛନ୍ତି ଯେ ନିଜ ପାଖରେ ଚାର୍ଟ ରଖ ଯେ ଆମେ କାହାକୁ ଦୁଃଖ ତ ଦେଇନାହୁଁ। ବାବା ସମସ୍ତଙ୍କୁ ସୁଖ ଦେଉଛନ୍ତି, ତେବେ ଆମେ ମଧ୍ୟ ସେଭଳି ସମସ୍ତଙ୍କୁ ସୁଖ ଦେବା। ଏହି ଜୀବନ ବାବାଙ୍କ ସେବାରେ ହିଁ ଲଗାଇଛ ନା, ତେଣୁ ବହୁତ ମିଠା ହେବା ପାଇଁ ଚେଷ୍ଟା କରିବାକୁ ହେବ। ଯଦି କେହି ଓଲଟା ସିଧା କହୁଛନ୍ତି, ତାଙ୍କୁ ମଧ୍ୟ ତୁମେ ଶାନ୍ତ କରିଦିଅ। ସମସ୍ତଙ୍କୁ ସୁଖ ଦିଅ। ସମସ୍ତଙ୍କୁ ସୁଖର ରାସ୍ତା ବତାଇବାକୁ ହେବ। ତେବେ ସେମାନେ ଶାନ୍ତିଧାମ, ସୁଖଧାମର ମାଲିକ ହୋଇପାରିବେ। ତୁମକୁ ସୁଖଦାୟୀ ହେବାକୁ ପଡ଼ିବ, କାହିଁକି ନା ବାବା ସର୍ବଦା ସୁଖଦାତା ଅଟନ୍ତି ନା। ବାବା ସମସ୍ତଙ୍କର ଦୁଃଖ ଦୂର କରିଦେଇଛନ୍ତି। ବୁଦ୍ଧିରେ ଆସୁଛି ଯେ ଆମେ ବହୁତ ସୁଖ ଦେଲାବାଲା ଥିଲୁ। ଆମେ ଯେବେ ସୁଖୀ ଥିଲୁ, ବିକାରର ଚିହ୍ନ ବର୍ଣ୍ଣ ନଥିଲା, କାମ ବିକାରରେ ଯାଉନଥିଲୁ। ସତ୍ୟଯୁଗରେ କେହି କାହାକୁ ଦୁଃଖୀ କରିନଥାନ୍ତି। ତଥାପି ବାବା ପିଲାମାନଙ୍କୁ କହୁଛନ୍ତି ଯେ ନିଜକୁ ଆତ୍ମା ବୋଲି ଭାବ। ଆମକୁ ହିଁ ପବିତ୍ର ହେବାକୁ ପଡ଼ିବ। ଆତ୍ମାରେ ଯେପରି କୌଣସି ପତିତ ପଣିଆର ଚିହ୍ନ ନ ରହୁ।
ଏହିପରି ଦିନକୁ ଦିନ ତୁମର ଉନ୍ନତି ହୋଇ ଚାଲିବ। ତୁମେ ପୁରୁଷାର୍ଥର କ୍ରମାନୁସାରେ ରାଜତ୍ୱ ପାଇଥିଲ। ପୁନର୍ବାର ଏହି ରାଜତ୍ୱ ପାଇବା ପାଇଁ ତୁମେ ପୁରୁଷାର୍ଥ କରୁଛ। ତୁମେ ଦେଖୁଛ ଯେ କିଏ କିଏ କେତେ ପୁରୁଷାର୍ଥ କରୁଛନ୍ତି, କେତେ ଜଣଙ୍କୁ ଆମେ ସୁଖ ଦେଉଛୁ। ପିଲାମାନେ ଜାଣିଛନ୍ତି ଯେ ସତ୍ୟଯୁଗରେ ଆମେ କାହାକୁ ଦୁଃଖ ଦେବା ନାହିଁ। ଯଦି ଆମେ କମ୍ ପୁରୁଷାର୍ଥ କରିବା ତେବେ ଦଣ୍ଡ ଭୋଗ କରି କମ୍ ପଦ ପାଇବା। ଏହାଦ୍ୱାରା ଲଜ୍ଜିତ ହୋଇଥାନ୍ତି ନା। କେହି କେହି ପିଲା ତ ବହୁତ ସେବା କରୁଛନ୍ତି, ମ୍ୟୁଜିୟମ୍ ପ୍ରଦର୍ଶନୀ ଆଦିରେ କେତେ ପରିଶ୍ରମ କରୁଛନ୍ତି। ଏହି ପ୍ରଦର୍ଶନୀ ମ୍ୟୁଜିୟମ୍ ଆଦି ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ତରାଜୁରେ ଜ୍ଞାନପଟ ଭାରି ହୋଇଯିବ। ଗୋଟିଏ ପଟେ ଜ୍ଞାନ, ଅନ୍ୟପଟେ ରହିଛି ଭକ୍ତି। ବର୍ତ୍ତମାନ ସମୟରେ ଭକ୍ତିର ନିକିତି ବହୁତ ଭାରି ଅଟେ। ଏକଦମ ଯେପରି ତଳେ ଲାଗିଯାଇଛି। ଭକ୍ତିର ଓଜନ ବହୁତ ଭାରି ହୋଇଯିବା ଦ୍ୱାରା ଏକଦମ ତଳକୁ ଚାଲିଯାଉଛନ୍ତି। ଏହି ନିକିତିରେ ଯେପରି ଗୋଟିଏ ପଟ ପଲାରେ 10 ସେର ଭକ୍ତି ଆଉ ଅନ୍ୟ ପଟ ପଲାରେ ଏକ ପାଏ ଜ୍ଞାନ ରହିଛି। ପୁଣି ଜ୍ଞାନର ପଲା ଭାରି ହୋଇଯିବ। ସତ୍ୟଯୁଗରେ ଗୋଟିଏ ହିଁ ଜ୍ଞାନର ପଲା ରହିଥାଏ, ପୁଣି କଳିଯୁଗରେ ଭକ୍ତିର ପଲା ରହିଥାଏ। ପୁଣି ଏହି ସଙ୍ଗମରେ ଦୁଇଟି ପଲା ହୋଇଯାଉଛି। ଜ୍ଞାନ ପଟେ କେତେ କମ୍ ସଂଖ୍ୟାରେ ଅଛନ୍ତି। ଏହି ପଲା କେତେ ହାଲୁକା ଅଟେ, ପୁଣି ଅନ୍ୟ ପଟୁ ପରିବର୍ତ୍ତିତ ହୋଇ ଏପଟେ ଭରପୁର ହୋଇଯିବେ। ସେତେବେଳେ ଏହି ଭକ୍ତି ଶେଷ ହୋଇଯିବ। ପୁଣି ଶେଷରେ କେବଳ ଜ୍ଞାନର ପଲା ହିଁ ରହିଯିବ, ଦୁଇଟି ପଲା ରହିବ ନାହିଁ। ବାବା ଆସି ତରାଜୁରେ ଦେଖାଉଛନ୍ତି। ଏଥିରେ କମ୍ ବେଶୀ ମଧ୍ୟ ହୋଇଥାଏ। କେବେ ସେପଟ କେବେ ପୁଣି ଏପଟ ଭର୍ତ୍ତି ହୋଇଯାଇଥାଏ। ଜ୍ଞାନରେ ଆସି ପୁଣି ଭକ୍ତିର ତରାଜୁକୁ ଚାଲି ଯାଇଥାନ୍ତି। ଯେଉଁମାନେ ପକ୍କା ଅଟନ୍ତି ସେମାନେ ତ ଜାଣିଛନ୍ତି ଯେ ସ୍ଥାପନା ତ ନିଶ୍ଚିତ ହେବାର ଅଛି। ଯେବେ ଆମର ରାଜ୍ୟ ହେବ ସେତେବେଳେ ଆମେ ହିଁ ଥିବା। ପୁଣି ମୂଳବତନର ପଲା ଭାରି ହୋଇଯିବ। ସେଠାରେ ଅନେକ ଆତ୍ମା ରହିବେ, ତେଣୁ ସେହି ପଲା ଅଧିକ ହୋଇଯିବ। ପୁଣି ଅଧାକଳ୍ପ ପରେ ଦ୍ୱାପର ଯୁଗରୁ ଆସିବା ଆରମ୍ଭ କରିବେ। ଏହି ରୀତିରେ ସୃଷ୍ଟିଚକ୍ର ଘୂରି ଚାଲିଛି। ଯେବେ ପତିତ ହୋଇଯାଉଛନ୍ତି ତେବେ ତରାଜୁର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ବାବା ଆସୁଛନ୍ତି ସେତେବେଳେ ତରାଜୁ ଦରକାର ପଡ଼ୁଛି। ବାବା ତରାଜୁ ନେଇ ଆସୁଛନ୍ତି। କଳ୍ପବୃକ୍ଷର ଜ୍ଞାନ ମଧ୍ୟ ତୁମ ବୁଦ୍ଧିରେ ଅଛି। ପ୍ରଥମେ ଏହି ବୃକ୍ଷ କେତେ ଛୋଟ ଥିଲା, ପୁଣି ଧୀରେ ଧୀରେ ବୃଦ୍ଧି ହୋଇ ଚାଲିଛି। ଏବେ ସବୁ ପତ୍ର ଶୁଖି ଝଡ଼ିଯାଏ, ତେବେ ପୁଣି ଥରେ ଏହାର ପୁନରାବୃତ୍ତି ହୋଇଥାଏ। ପାଣି ମିଳିବା ଦ୍ୱାରା ପୁଣି ଛୋଟ ଛୋଟ ପତ୍ରର ବୃଦ୍ଧି ହୋଇଥାଏ। ଏହା ପୁଣି ଫଳ ଦେଇଥାଏ। ପ୍ରତ୍ୟେକ ବର୍ଷ ବୃକ୍ଷ ପତ୍ର ଝଡ଼ା ଦେଇଥାଏ, ପୁଣି ସବୁକିଛି ନୂଆ ହୋଇଥାଏ। ଏବେ ଦେବୀ ଦେବତା ଧର୍ମବାଲା ଜଣେ ବି ନାହାନ୍ତି। ଥିଲେ ନିଶ୍ଚିତ ସେମାନଙ୍କର ରାଜ୍ୟ ଥିଲା, କିନ୍ତୁ କେବେ ଏକଥା ଭୁଲି ଯାଇଛନ୍ତି। ତୁମ ବ୍ରାହ୍ମଣମାନଙ୍କର କୂଳ ମଧ୍ୟ ଦିନକୁ ଦିନ ବୃଦ୍ଧି ଚାଲିଥାଏ, ବୃଦ୍ଧି ହୋଇ ଚାଲିଥାଏ। ତେବେ ଏହିପରି ଜ୍ଞାନକୁ ମନ୍ଥନ କରି ଧାରଣ କରିଚାଲ ଏବଂ ଅନ୍ୟମାନଙ୍କୁ ବୁଝାଇ ଚାଲ। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାର ପଏଣ୍ଟ 1, ଏହି ଜୀବନକୁ ବାବାଙ୍କର ସେବାରେ ଲଗାଇବାକୁ ହେବ। ବହୁତ ବହୁତ ସୁଖଦାୟୀ ହେବାକୁ ପଡ଼ିବ। କେହି ଯଦି ଓଲଟା ସିଧା କିଛି କହୁଛନ୍ତି ତେବେ ଶାନ୍ତ ରହିବାକୁ ହେବ। ବାବାଙ୍କ ଭଳି ସମସ୍ତଙ୍କର ଦୁଃଖ ଦୂର କରିବାକୁ ହେବ। 2 ନମ୍ବର, ନିଜର ରେଜିଷ୍ଟର ଚାଲିଚଳନର ଯାଞ୍ଚ କରିବାକୁ ହେବ। ଦୈବୀ ଗୁଣକୁ ଧାରଣ କରି ଚରିତ୍ରବାନ ହେବାକୁ ପଡ଼ିବ। ସମସ୍ତ ଅବଗୁଣକୁ ବାହାର କରିଦେବାକୁ ହେବ। ଆଜିର ବରଦାନ, ସ୍ୱଦର୍ଶନ ଚକ୍ରର ଉପାଧିର ସ୍ମୃତି ଦ୍ୱାରା ପରଦର୍ଶନ ମୁକ୍ତ ହେଉଥିବା ମାୟାଜିତ ହୁଅ। ସଙ୍ଗମ ଯୁଗରେ ସ୍ୱୟଂ ପରମାତ୍ମା ପିତା ନିଜର ପିଲାମାନଙ୍କୁ ଭିନ୍ନ ଭିନ୍ନ ଉପାଧି ଦେଉଛନ୍ତି, ଯାହାକୁ ସ୍ମୃତିରେ ରଖିବା ଦ୍ୱାରା ତୁମେମାନେ ସହଜରେ ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ହୋଇପାରିବ। ସେଗୁଡ଼ିକୁ କେବଳ ବୁଦ୍ଧି ଦ୍ୱାରା ବର୍ଣ୍ଣନା କର ନାହିଁ, ବରଂ ସେହି ଆସନ ଉପରେ ସ୍ଥିତ ହୋଇଯାଅ। ଯେଉଁଭଳି ଉପାଧି ସେହିଭଳି ସ୍ଥିତି ହେବା ଦରକାର। ଉଦାହରଣ ସ୍ୱରୂପ, ଯଦି ସ୍ୱଦର୍ଶନ ଚକ୍ରଧାରୀର ଉପାଧି ସ୍ମୃତିରେ ରହିବ, ତେବେ ପରଦର୍ଶନ ଚାଲିପାରିବ ନାହିଁ। ସ୍ୱଦର୍ଶନ ଚକ୍ରଧାରୀ ଅର୍ଥାତ୍ ମାୟାଜିତ। ମାୟା ସେମାନଙ୍କ ସମ୍ମୁଖକୁ ଆସିବାକୁ ହିମ୍ମତ କରିବ ନାହିଁ। ସ୍ୱଦର୍ଶନ ଚକ୍ର ସମ୍ମୁଖରେ କେହି ବି ତିଷ୍ଠି ପାରିବେ ନାହିଁ। ସ୍ଲୋଗାନ: ଯଦି ବାନପ୍ରସ୍ଥ ସ୍ଥିତିର ଅନୁଭବ ନିଜେ କରିବ ଏବଂ ଅନ୍ୟମାନଙ୍କୁ କରାଇବ, ତେବେ ପିଲାଳିଆମି ଖେଳ ସବୁ ସମାପ୍ତ ହୋଇଯିବ। ଓମ୍ ଶାନ୍ତି।